ଦର୍ଶକ ବନ୍ଧୁ, ଏବେ ଏବେ ଯୁକ୍ତ ଦୁଇ ଛାତ୍ରଛାତ୍ରୀମାନଙ୍କ ପାଇଁ ଆସିଲା ଏକ ବଡ଼ ଖୁସି ଖବର। +2 ରେଜଲ୍ଟକୁ ନେଇ ସରକାରଙ୍କ ବଡ଼ ସୂଚନା। କେଉଁ ତାରିଖରେ ବାହାରିବ +2 ରେଜଲ୍ଟ, ଏନେଇ ଗଣଶିକ୍ଷା ମନ୍ତ୍ରୀ ଦେଲେ ବଡ଼ ସୂଚନା। ତେବେ ଚାଲନ୍ତୁ ପିଲାମାନେ, କେବେ ପ୍ରକାଶ ପାଇବ ଯୁକ୍ତ ଦୁଇ ରେଜଲ୍ଟ, କେଉଁମାନେ କେତେ ରଖିଲେ ପାସ୍ ହେବେ, ଏହା ସହିତ ଯଦି ଗୋଟେ ପିଲାଟି 25 ମାର୍କ ରଖୁଛି ତାହେଲେ କ'ଣ ସେଇ ପିଲାଟି ପାସ୍ ହେବ, ସମସ୍ତ ତଥ୍ୟ ଜାଣିବା। ତା ପୂର୍ବରୁ ଚ୍ୟାନେଲଟିକୁ ପ୍ରଥମ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ, ଭିଡ଼ିଓଟିକୁ ଲାଇକ୍ କରି ବେଲ୍ ଆଇକନକୁ ଅଲ୍ ସେଟ୍ କରି ରଖନ୍ତୁ। ପିଲାମାନେ, +2 ରେଜଲ୍ଟ ପ୍ରକାଶକୁ ନେଇ ଗଣଶିକ୍ଷା ମନ୍ତ୍ରୀଙ୍କ ବଡ଼ ସୂଚନା। ଯଦି ଗୋଟିଏ ପିଲାଟି ଗୋଟିଏ ସବଜେକ୍ଟରେ 30 ମାର୍କ ତଳକୁ ରଖେ, ତାହେଲେ କ'ଣ ସେଇ ପିଲାଟି ପାସ୍ ହେବ? ଏହା ସହିତ ଯଦି ଗୋଟିଏ ପିଲାଟି ସବୁ ବିଷୟରେ ପାସ୍ ହୋଇଛି କିନ୍ତୁ ଗୋଟିଏ ବିଷୟରେ ଫେଲ୍ ହୋଇଛି, ତାହେଲେ ସେଇ ପିଲାଟି କ'ଣ ପାସ୍ ହେବ କି? ଏନେଇ ସମସ୍ତ ତଥ୍ୟ ଜାଣିବା। ପିଲାମାନେ, Council of Higher Secondary Education Odisha ପକ୍ଷରୁ +2 ଖାତା ଦେଖା ପ୍ରଥମ ପର୍ଯ୍ୟାୟ ଅଲରେଡି ଶେଷ ହୋଇଛି। ମୋଟ 8448 ଜଣ ଶିକ୍ଷକ 151 କେନ୍ଦ୍ରରେ ଏଭାଲୁଏସନ କରିଥିଲେ। ଏବେ ଦ୍ୱିତୀୟ ପର୍ଯ୍ୟାୟ ଖାତା ଦେଖା ଆରମ୍ଭ ହୋଇଯାଇଛି। ଏହା ଶେଷ ହେବ ଏପ୍ରିଲ 25 ତାରିଖରୁ ଏପ୍ରିଲ 28 ତାରିଖ ମଧ୍ୟରେ। ତେବେ ପିଲାମାନେ, ବର୍ତ୍ତମାନ ସମୟରେ କପି ଚେକିଂ ସହିତ ଟାବୁଲେସନ ମଧ୍ୟ ଚାଲିଛି। ଅର୍ଥାତ୍ ସମସ୍ତ ପ୍ରକ୍ରିୟା ଅଲମୋଷ୍ଟ ଫାଇନାଲ ଷ୍ଟେଜକୁ ପହଞ୍ଚି ଯାଇଛି। ବୋର୍ଡର ଟାର୍ଗେଟ ଅନୁସାରେ ମେ 1 4 ପାଖରେ ରେଜଲ୍ଟ ପବ୍ଲିଶ କରିବାର ପ୍ଲାନ୍ ରହିଛି। ଏଥିମଧ୍ୟରେ ସବୁଠାରୁ ବଡ଼ ଖୁସି ଖବର ହେଉଛି, ସିଏଚଏସଇର ଟାର୍ଗେଟ ରହିଛି ଯେ ମେ 1 ତାରିଖ ମଧ୍ୟରେ ରେଜଲ୍ଟ ପବ୍ଲିଶ କରିବା ପାଇଁ। ତେବେ ପିଲାମାନେ, ଆପଣମାନେ ଅପେକ୍ଷା କରନ୍ତୁ, ସମସ୍ତ ପ୍ରକ୍ରିୟା ବର୍ତ୍ତମାନ ଶେଷ ପର୍ଯ୍ୟାୟରେ ପହଞ୍ଚିଲାଣି। ତେବେ ଦର୍ଶକ ବନ୍ଧୁ, ଖାତା ଦେଖା ମଧ୍ୟରେ ପିଲାମାନଙ୍କ ମନରେ ଅନେକ ପ୍ରଶ୍ନ ରହିଛି, ଯେମିତିକି କେତେ ମାର୍କ ରଖିଲେ ପାସ୍ ହେବେ। ଏହା ସହିତ ଯଦି ଗୋଟେ ପିଲାଟି ସବୁ ସବଜେକ୍ଟରେ ପାସ୍ ହୋଇଛି କିନ୍ତୁ ଗୋଟିଏ ସବଜେକ୍ଟରେ ଫେଲ୍ ହେଉଛି, ତାହେଲେ ସେଇ ପିଲାଟିକୁ କ'ଣ ପାସ୍ କରିଦିଆଯିବ କି? ଏହା ସହିତ ଯଦି ଗୋଟେ ପିଲାଟି କୌଣସି ସବଜେକ୍ଟରେ 30 ମାର୍କ ତଳକୁ ରଖୁଛି, ତାହେଲେ ସେଇ ପିଲାଟିକୁ ପାସ୍ କରିଦିଆଯିବ କି? ଏନେଇ ସମସ୍ତ ସୂଚନା ରହିଛି। ତ ପିଲାମାନେ ଦେଖନ୍ତୁ, ସିଏଚଏସଇର ନିୟମ ଅନୁଯାୟୀ ସବୁ ସବଜେକ୍ଟରେ ମିଶିଲା ବେଳକୁ 210 ଏବଂ ତ ପିଲାମାନେ ଦେଖନ୍ତୁ, ସିଏଚଏସଇର ନିୟମ ଅନୁଯାୟୀ ପ୍ରତି ସବଜେକ୍ଟରେ 30 ମାର୍କ ଉପରେ, ଏହା ସହିତ ମିଶିଲା ବେଳକୁ 210 ମାର୍କ ହେଉଥିଲେ ସେଇ ପିଲାଟି ପାସ୍ ହେବ। ଏହା ସହିତ ଯଦି ଗୋଟେ ପିଲାଟି ସବୁ ସବଜେକ୍ଟରେ ପାସ୍ ହୋଇଛି କିନ୍ତୁ ଗୋଟିଏ ସବଜେକ୍ଟରେ 25 ମାର୍କ ରଖୁଛି, ତାହେଲେ ସେଇ ପିଲାଟି ପାସ୍ ହେବ କି? ପିଲାମାନେ, ଏଇ କେସ୍ରେ ସେଇ ପିଲାଟିକୁ ପାସ୍ କରିଦିଆଯିବ, କାରଣ ସିଏଚଏସଇର ନିୟମ ଅନୁଯାୟୀ ଯଦି ଗୋଟେ ପିଲାଟି 5 ମାର୍କ ଲାଗି ଫେଲ୍ ହେଇଯାଉଛି, ତାହେଲେ ସେଇ ପିଲାଟିକୁ ମ୍ୟାକ୍ସିମମ୍ 5 ମାର୍କ ପର୍ଯ୍ୟନ୍ତ ଗ୍ରେସ୍ ମାର୍କ ଦିଆଯାଇଥାଏ। ତ ପିଲାମାନେ, ଆପଣମାନେ ଅପେକ୍ଷା କରନ୍ତୁ, ଆଉ ମାତ୍ର 15 ଦିନ ମଧ୍ୟରେ ବାହାରିବାକୁ ଯାଉଛି +2 ରେଜଲ୍ଟ।